ये क्या है?
ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଡିସକ୍ଲେମର ଦେଇଦେଉଛି ଯେ କି ଏଇ ଯେଉଁ ସାର୍ଟଟି ମୁଁ ଗୋଟେ ବୁଜଲାରୁ ବାହାର କଲି, ସେଥିପାଇଁ କୁଚା ମୁଚା ରହିଛି, ତାକୁ ଟିକେ ପ୍ଲେନ୍ ପତ୍ର କରାଯାଏ ନାହିଁ। ତ ଆପଣ ସାର୍ଟ ଉପରେ ଧ୍ୟାନ ଦେବେ ନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ସବୁକିଛି ସାଇଜ୍ କରିଦେବି, ଠିକ୍ ଅଛି? ତ ହଁ ଭାଇ, ହ୍ୱାଟ୍ସଆପ୍ର ପୁଣି ଗୋଟେ ନୂଆ ଅପଡ଼େଟ୍ ଆସିଛି। ହେଲେ ହ୍ୱାଟ୍ସଆପ୍ ଏଇ ଯେଉଁ ନୂଆ ଅପଡ଼େଟ୍ଟିକୁ ନେଇକି ଆସିଛି ନା, ଏଇ ଅପଡ଼େଟ୍ର ମୁଁ କାମ ଦେଖି ସାରିବା ପରେ ମୁଁ ନିହାତି ଭାବିଲି, ହ୍ୱାଟ୍ସଆପ୍ ଏଇ ଯେଉଁ ଅପଡ଼େଟ୍କୁ କାହିଁକି ନେଇକି ଆସିଲା।
क्यों, क्या हुई?
ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ମୋତେ। ତେବେ ଚାଲ ଆଗେ କାମ ଦେଖିନେଉ ହ୍ୱାଟ୍ସଆପ୍ରେ ଏଇ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ତାପରେ କହିବେ ନିଜ ହ୍ୱାଟ୍ସଆପ୍ରେ କେମିତି ପାଇବେ। ଆଉ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆପଣଙ୍କୁ ଏଇ ଯେଉଁ ନୂଆ ଅପଡ଼େଟ୍ଟି ହ୍ୱାଟ୍ସଆପ୍ର କେତେ ୟୁଜଫୁଲ୍ ଲାଗିଲା। କିଛି ନାହିଁ, ଫଟାଫଟ ହ୍ୱାଟ୍ସଆପ୍କୁ ଓପନ୍ କର, ମାଣ୍ଡୁର ଚାଟ୍ ଉପରେ କ୍ଲିକ୍ କର, ଠିକ୍ ଅଛି? ଆଉ ତଳେ ଆପଣମାନେ ଦେଖିପାରୁଛନ୍ତି ଭଏସ୍ ବଟନ୍ ଯେଉଁଠି ରହିଛି ନା, ତ ଫ୍ରେଣ୍ଡ, ସେ ଭଏସ୍ ବଟନ୍ ଉପରେ କେବଳ ଟ୍ୟାପ୍ କରନ୍ତୁ, ସିଙ୍ଗଲ ଟ୍ୟାପ୍ କରନ୍ତୁ। ଆଉ ତାପରେ ଦେଖନ୍ତୁ, ସେଇଠି ଗୋଟେ ଭିଡ଼ିଓ ଆଇକନ୍ ଦେଖିବାକୁ ମିଳିଯାଉଛି। ଆଉ ଆପଣମାନେ ଯଦି ବି ସେ ଭିଡ଼ିଓ ଆଇକନ୍ ଉପରେ ଟ୍ୟାପ୍ ଆଣ୍ଡ ହୋଲ୍ଡ କରିକି ରଖିବେ ନା, ତାହେଲେ ଏଇଠି ନିଜର ଗୋଟେ ସର୍କଲ୍ ଟାଇପ୍ର କ୍ୟାମେରା ଅନ୍ ହୋଇଯିବ। ହେଲେ ଏଇ ଯେଉଁ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ଟି ଆସିଛି ନା, ଏ ଅପଡ଼େଟ୍ର ନାଁ ରହିଛି ଭିଡ଼ିଓ ମେସେଜେସ୍।
अच्छा।
ତ ଏବେ ଆପଣ ହ୍ୱାଟ୍ସଆପ୍ରେ କାହାକୁ ବି ଭିଡ଼ିଓ ମେସେଜ ସେଣ୍ଡ କରିନେଇ ପାରିବେ। ଭଏସ୍ ମେସେଜ ସେଣ୍ଡ କରୁଥିଲେ, ଟେକ୍ସଟ ମେସେଜ ସେଣ୍ଡ କରୁଥିଲେ, ଏବେ ଭିଡ଼ିଓ ମେସେଜ ଆସିଛି। ତାପରେ ସେଠି ଭିଡ଼ିଓ ଆଇକନ୍ ଉପରେ କ୍ଲିକ୍ କରିସାରିବା ପରେ ଏମିତି ଇଣ୍ଟରଫେସ୍ରେ ଦେଖିବାକୁ ମିଳିବ, ଗୋଟେ ସାର୍କୁଲାର ଟାଇପ୍ର ନିଜର ମୁହଁଟି ଦେଖିବାକୁ ମିଳିବ। ଆପଣଙ୍କ ସାଇଡ଼୍ରେ କ୍ୟାମେରା ଚେଞ୍ଜ କରିବାର ଅପସନ୍ ବି ଦେଖିବାକୁ ମିଳିବ। ହେଲେ ଆପଣମାନେ ଏଇଠି କେବଳ ଗୋଟେ ମିନିଟ୍ କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓକୁ ରେକର୍ଡ଼ କରିନେଇପାରିବେ। ବାସ୍, ରେକର୍ଡ଼ ହୋଇସାରିବା ପରେ ତଳେ ଆପଣଙ୍କୁ ସେଣ୍ଡ ବଟନ୍ ଦେଖିବାକୁ ମିଳିବ, ସେଣ୍ଡ କରିଦିଅନ୍ତୁ। ଆପଣମାନେ ଯାହାକୁ ବି ସେଣ୍ଡ କରିଥିବେ ନା, ଯେମିତି ଫଟୋ ଭିଡ଼ିଓ ସେଣ୍ଡ କଲାବେଳେ ଡାଉନଲୋଡ଼ କରତେ ପଡ଼େ, ସେମିତି ଡାଉନଲୋଡ଼ ପ୍ରଥମେ ହେବ, ତାପରେ ଯାଇ ଆପଣମାନେ ସେ ଭିଡ଼ିଓ ମେସେଜକୁ ଦେଖି ନେଇପାରିବେ, ଯାହାକି କ'ଣ ଆସିଛି କିମ୍ବା କ'ଣ କିଏ କହିଛି। ହେଲେ ଭାଇ, ଏଇ ଯେଉଁ ଭିଡ଼ିଓ ମେସେଜ ନୂଆ ଅପଡ଼େଟ୍ ଆସିଛି, ମୋତେ ଏତେ ୟୁଜଫୁଲ୍ ଲାଗିଲା ନାହିଁ। ଭଏସ୍ ମେସେଜ ବି କରିହେଉଛି, ଟେକ୍ସଟ ମେସେଜ ବି କରିହେଉଛି, ଭିଡ଼ିଓ ମେସେଜ ଆଣିବା କ'ଣ ଦରକାର ଥିଲା? ବାସ୍, ଏଇ ଥିଲା ହ୍ୱାଟ୍ସଆପ୍ର ଯାହାକି ନୂଆ ଅପଡ଼େଟ୍ ଆସିଛି। ବାସ୍, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।